ଆଜିର ଆଧୁନିକ ଯୁଗରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ପ୍ରତିଟି ମୁହୂର୍ତ୍ତରେ ମୋବାଇଲ ସ୍କ୍ରିନ୍ ସହ ଜଡ଼ିତ ରହୁଛୁ। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଖାଇବା ସମୟରେ ମୋବାଇଲ ବ୍ୟବହାର କରିବା। ଏହି ଅଭ୍ୟାସଟି ବର୍ତ୍ତମାନ ଏକ ସାଧାରଣ ଧାରାରେ ପରିଣତ ହୋଇଛି, ଯାହାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ସାଇଲେଣ୍ଟ କିଲର ବା ନୀରବ ଘାତକ ଭାବେ ଅଭିହିତ କରିଛନ୍ତି। ବିଶେଷ କରି ଛୋଟ ପିଲାଙ୍କୁ ଖୁଆଇବା ପାଇଁ ଅଭିଭାବକମାନେ ମୋବାଇଲକୁ ଏକ ମାଧ୍ୟମ ଭାବେ ବ୍ୟବହାର କରୁଥିବା ବେଳେ ବଡ଼ମାନେ ମଧ୍ୟ ଭିଡ଼ିଓ ଦେଖିବା ବା ସୋସିଆଲ ମିଡ଼ିଆ ସ୍କ୍ରଲ୍ କରି ଖାଇବାକୁ ଭଲ ପାଉଛନ୍ତି। କିନ୍ତୁ ଏହି ଅଭ୍ୟାସ ଆପଣଙ୍କୁ ଅଜାଣତରେ ରୋଗୀ କରିଦେଉଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ମୋବାଇଲ ଦେଖି ଖାଦ୍ୟ ଖାଇଲେ କେଉଁ ରୋଗ ହୁଏ। ନମ୍ବର 1, ମେଦବହୁଳତା ବା ଓଜନ ବୃଦ୍ଧି। ଖାଇବା ସମୟରେ ମୋବାଇଲ ଦେଖିଲେ ଆମ ମସ୍ତିଷ୍କ ଖାଦ୍ୟ ଉପରେ ଏକାଗ୍ରତା ରଖିପାରେ ନାହିଁ। ଫଳରେ ଆମେ କେତେ ପରିମାଣର ଖାଦ୍ୟ ଖାଉଛୁ ତାହା ଜାଣିପାରୁନାହୁଁ। ଶରୀରର ସନ୍ତୁଷ୍ଟି ବା ପେଟ ଭରିବାର ସଂକେତ ମସ୍ତିଷ୍କ ପାଖକୁ ବିଳମ୍ବରେ ପହଞ୍ଚିଥାଏ। ଏହାଦ୍ୱାରା ଆମେ ଆବଶ୍ୟକତା ଠାରୁ ଅଧିକ ଖାଇ ଦେଇଥାଉ, ଯାହା ମେଦବହୁଳତାର ମୁଖ୍ୟ କାରଣ ସାଜିଥାଏ। ନମ୍ବର 2, ହଜମ ପ୍ରକ୍ରିୟାରେ ସମସ୍ୟା। ଖାଦ୍ୟ ହଜମ ହେବା ପାଇଁ ଏହାକୁ ଭଲ ଭାବେ ଚୋବାଇ ଖାଇବା ଜରୁରୀ। କିନ୍ତୁ ମୋବାଇଲରେ ମଗ୍ନ ରହିବା କାରଣରୁ ଲୋକମାନେ ଖାଦ୍ୟକୁ ନ ଚୋବାଇ ଶୀଘ୍ର ଗିଳି ଦେଇଥାନ୍ତି। ଏହାଦ୍ୱାରା ପାକସ୍ଥଳୀ ଉପରେ ଚାପ ପଡ଼େ ଏବଂ ଗ୍ୟାସ୍, ବଦହଜମି ଓ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦିଏ। ନମ୍ବର 3, ମେଟାବୋଲିଜିମ୍ ହ୍ରାସ। ଯେତେବେଳେ ଆମେ ଅନ୍ୟମନସ୍କ ହୋଇ ଖାଉ, ଆମ ଶରୀର ସେହି ଖାଦ୍ୟରୁ ପୋଷକ ତତ୍ତ୍ୱ ଗ୍ରହଣ କରିବା ପ୍ରକ୍ରିୟାକୁ ଧୀମା କରିଦିଏ। ଏହାଦ୍ୱାରା ଶରୀରର ମେଟାବୋଲିଜିମ୍ ସ୍ତର ହ୍ରାସ ପାଇଥାଏ, ଯାହା ଭବିଷ୍ୟତରେ ମଧୁମେହ ଏବଂ ହୃଦରୋଗର ଆଶଙ୍କା ବଢ଼ାଇଥାଏ। ନମ୍ବର 4, ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। ଖାଇବା ସମୟଟି ପରିବାର ସହ ସମୟ ବିତାଇବା ଏବଂ ମନକୁ ଶାନ୍ତ ରଖିବାର ସମୟ। କିନ୍ତୁ ଫୋନ୍ ବ୍ୟବହାର ଦ୍ୱାରା ମଣିଷ ସାମାଜିକ ସମ୍ପର୍କରୁ ଦୂରେଇ ଯାଏ। ଏହା ଚିଡ଼ଚିଡ଼ାପଣ, ମାନସିକ ଚାପ ଏବଂ ଏକାଗ୍ରତା ଅଭାବର କାରଣ ହୋଇଥାଏ। ବିଶେଷ କରି ପିଲାମାନଙ୍କ କ୍ଷେତ୍ରରେ ଏହା ସେମାନଙ୍କ ଆଚରଣରେ ପରିବର୍ତ୍ତନ ଆଣିଥାଏ। ନମ୍ବର 5, ଖାଦ୍ୟର ସ୍ୱାଦ ଓ ପୋଷକ ତତ୍ତ୍ୱ ପ୍ରତି ଅବହେଳା। ଆୟୁର୍ବେଦ ଅନୁସାରେ ଖାଦ୍ୟକୁ ଦେଖି, ତାହାର ବାସ୍ନା ଗ୍ରହଣ କରି ଏବଂ ସ୍ୱାଦକୁ ଅନୁଭବ କରି ଖାଇବା ଉଚିତ। ମୋବାଇଲ ବ୍ୟବହାର କଲେ ଆମେ କେବଳ ପେଟ ଭରିବା ପାଇଁ ଖାଉ, ଖାଦ୍ୟର ପ୍ରକୃତ ଆନନ୍ଦ ପାଇପାରୁନାହୁଁ। ପରିଶେଷରେ ଏହା କୁହାଯାଇପାରେ ଯେ ସ୍ମାର୍ଟଫୋନ୍ ଆମ ଜୀବନକୁ ସହଜ କରିଥିଲେ ମଧ୍ୟ ଏହାର ଅତ୍ୟଧିକ ଏବଂ ଅସମୟରେ ବ୍ୟବହାର ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଖାଇବା ସମୟରେ ମୋବାଇଲ ଦେଖିବା କେବଳ ଏକ ଖରାପ ଅଭ୍ୟାସ ନୁହେଁ, ବରଂ ଏହା ଅନେକ ଦୂରଗାମୀ ରୋଗର ମୂଳ କାରଣ।